ନୂଆପଡ଼ା ରେ ଚାଲିଛି ଉପ ନିର୍ବାଚନ, ଆର୍ ଉପ ନିର୍ବାଚନ ନେଇକି ରାଜନୀତି ପୁରା ସରଗରମ ହେଲାଣି। ପୁରା ରାଜ୍ୟ ସଭାପତି ଅଛନ୍ତି ମନମୋହନ ସାମଲ, ଆମେ ତାଙ୍କ ସହିତ ପ୍ରତିକ୍ରିୟା ନେବା। ଆଜି ନୂଆପଡ଼ାରେ ଉପ ନିର୍ବାଚନ ଚାଲିଛି। ସାର୍, ନୂଆପଡ଼ାରେ ଉପ ନିର୍ବାଚନ ଚାଲିଛି, ଆପଣ ବି ଆସୁଛନ୍ତି ଭୋଟ ପ୍ରଚାର କରିବା ପାଇଁ, 3 ଦିନ ହେଲାଣି, କ'ଣ କହିବେ ସାର୍?
ନିଶ୍ଚିତ ଭାବରେ ଉପନିର୍ବାଚନରେ ଆମେ ଆମ ସରକାର 16 ମାସରେ କ'ଣ କରିଛି ତା ବିଷୟରେ ଆମେ ସମସ୍ତଙ୍କ ଆଗରେ କହୁଛୁ ଏବଂ ଆମର ନୈତିକ ସାହସ ଅଛି ଯେ ଆମେ 16 ମାସରେ ଯାହା ଯାହା କହିଛୁ ତାକୁ ପୁରା କରିବା ପାଇଁ 100% ଚେଷ୍ଟା କରୁଛୁ ଏବଂ ନିଷ୍ଠାର ସହିତ ଉଦ୍ୟମ ଆମ ସରକାର କରିଛି। ତେଣୁ ଆମେ କୌଣସି ମତରେ ଆମ ଅନୁଶୋଚନା ନାହିଁ ଯେ ଆମେ କିଛି କରିପାରୁନୁ। ଆମେ ଯାହା କରିଛୁ ତା ଆଧାରରେ ଲୋକ ନିଶ୍ଚୟ ବିଶ୍ୱାସ କରିବେ, ଆମକୁ ଭୋଟ ଦେବେ। ଆମେ ପ୍ରତିଶ୍ରୁତି ଆଉ ଘୋଷଣାରେ କେବଳ ସୀମିତ ରହିନୁ। ପୂର୍ବ ସରକାର ଉପରେ ଯେଉଁ ବିଶ୍ୱାସ ପଳେଇଥିଲା ସେ ବିଶ୍ୱାସ ଆଜି ଆମ ଉପରେ ଅଛି। 16 ମାସ ଭିତରେ ସେ ବିଶ୍ୱାସ ଆମ ସରକାର ନିର୍ମାଣ କରିଛି।
ସାର୍, ନୂଆପଡ଼ାରେ ବହୁତ ମୌଳିକ ସୁବିଧାରେ ବି ଲୋକେ ଅଛନ୍ତି, ଜଙ୍ଗଲରେ ଅଛନ୍ତି, ଅନେକ ଜାଗାରେ ଟାୱାର ପହଞ୍ଚି ପାରୁନି, ତାକୁ କ'ଣ କହିବେ ସାର୍? କେମିତି
78 ବର୍ଷ ଭିତରେ ବହୁତ କାର୍ଯ୍ୟ ମୌଳିକ ସମାଧାନ ହେଇପାରିଥାନ୍ତା, ତାକୁ ପର୍ଯ୍ୟାୟକ୍ରମେ ଆମେ କରିବୁ ଏବଂ ସମୟ ସୀମା ଭିତରେ କରିବୁ ଏବଂ ନିଶ୍ଚିତ ଭାବରେ ତାକୁ ପୁରା କରାଯିବ।
ଉପନିର୍ବାଚନରେ ବିଜୟ ନେଇ କେତେ ଆଶାବାଦୀ ସାର୍?
100% ଆମେ ଲୋକଙ୍କ ଆଗ୍ରହ ଅଛି, ଇଚ୍ଛା ଅଛି, ଆଶୀର୍ବାଦ ଅଛି, ଲୋକ ନିଶ୍ଚିତ
କୋଉ ଦଳ ସହିତ ଟକ୍କର ହେବ?
ଲୋକ ଯାହାକୁ ବାଛିବେ, ଲୋକ ଯାହାକୁ ବାଛିବେ ଆମ ପ୍ରତିଦ୍ୱନ୍ଦ୍ୱୀ ସିଏ ହବ।
ଦେଖନ୍ତୁ, ଆମେ ମନମୋହନ ସାମଲ ସହିତ ଆଲୋଚନା କରିଥିଲୁ, ରାଜ୍ୟ ସଭାପତି ଥିଲେ ମନମୋହନ ସାମଲ, ସେ ଆଜି ପ୍ରେସମିଟ୍ ବି ଦେଇଛନ୍ତି ଆଉ ବିଜୟ ନେଇ ପୁରା ଆଶାବାଦୀ ଦେଇଛନ୍ତି। ନୂଆପଡ଼ାରେ ଯୋଉ ଯୋଉ ମୌଳିକ ସୁବିଧା ଅଛି ତାଙ୍କୁ ପୂରଣ କରିବେ ରାଜ୍ୟ ସରକାର ବୋଲି କହୁଛନ୍ତି। ନୂଆପଡ଼ା ଉପନିର୍ବାଚନ ଗୋଟେ ବଡ଼ ଚ୍ୟାଲେଞ୍ଜ ଅଛି। ନୂଆପଡ଼ାରେ ହେଭିୱେଟ୍ ନେତାଙ୍କୁ ନୂଆପଡ଼ାରେ ଦେଖିବାକୁ ମିଳିଛି, କଂଗ୍ରେସ କଥା କୁହାଯାଉ, ବିଜେଡି କଥା କୁହାଯାଉ ନା ବିଜେପି କଥା କୁହାଯାଉ, ଏମିତି ହେଭିୱେଟ୍ ନେତାକୁ ନୂଆପଡ଼ାରେ ଦେଖିବାକୁ ମିଳିଛି। ନୂଆପଡ଼ାରୁ ଝସେନ୍ଦ୍ର ରଣା, MBC news.